ଲାଗୁଛି।
ଆଇଟମ୍ ଦେଖନ୍ତୁ ମାନେ।
ଭଲ ଲାଗିବ।
ତ ଭାଇ ଛାଡ଼ିବନି ମୋତେ ଖୋଇ ଆଜି ପୁରା।
ଆଜି ମୋ ଭାଇ ଆଇଛନ୍ତି ମୋ ପାଖକୁ ଟିକେ ଦିଅନ୍ତୁ ମୋ ଭାଇକି।
ତ ସାଙ୍ଗମାନେ, ଭାଇ ଆମକୁ ଛାଡ଼ିବେନି, ମୁହଁ ମିଠା କରେଇବେ।
କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସକାଳୁ ମୁଁ ଟିକେ ଜଲ୍ଦି ରେଡ଼ି ହେଇଯାଇଛି, କାହିଁକିନା ଏବେ ପୁରା ମାନେ ଲଙ୍ଗ ଟୁର୍ ଭଡ଼ା ଚାଲିଛି, ସିରିଏଲ୍ ବାଇ ସିରିଏଲ୍। ଆଜି ଗୋଟେ ବି ଲଙ୍ଗ ଭଡ଼ା ଅଛି। ମୁଁ ମୋର ବସିଗଲାଣି ଚା ପିଇବ ବୋଲିକି, ଚା ରେଡ଼ି।
ବିସ୍କୁଟ ପକେଇବ ନା ରୁଟି ଖାଇବ?
ଦୋନ ରୁଟି।
ନା, ବୋଉ ତାର ଖାଇଲା ଚା ରୁଟି। ଆଉ ତମେ କ'ଣ ଖାଇଲଣି?
ମୁଁ ଖାଇନି କିଛି।
ଗାଧେଇକି ଚାଲ। ହଉ, ତମେ ଖିଆପିଆ କର, ମୁଁ ଚାଲିଲି। କ'ଣ କରୁଛ? ଆଁ? ସିଏ କ'ଣ ବୁଲୁଛି? ପଢ଼ି ସାରିଲଣି? ଦେଖେଇଲ ଦେଖେଇଲ, କ'ଣ ପଢ଼ିଲ? ଆଁ? ସେତିକି ସେତିକି। ଆଉ ପାଠ ପଢ଼ା ଦଉନାହାନ୍ତି କ'ଣ? ତାକୁ ପାଠ ପଢ଼ା ଦଉନ?
ସେତିକି କରିସାରି ତାପରେ।
ମୁଁ ଦିଟା ଲେଖିଦେଲି, କଣ ହେଲା? ବାବା, ମିଛ କଥା। ଆଉ କଣ, ତୁ ଦିଟା ଦେଖିଦେଲୁ, ମୁଁ ଦିଟା ବିଷୟ। ବାବା, ନିଅ ପାଣି।
ଗୋଟେ ମିନିଟ୍।
ଗୁପଚୁପ ଖାଇବି।
ଗୁପଚୁପ ଖାଇବ? କାଇଁ ଗୁପଚୁପ? ହାଁ, ଗୁପଚୁପ ଭାଇ, ଏଇଠି ଏଇଠି ଆସ। ଗୁପଚୁପ ଖାଇବ? ଏଇଠିକି ଆସ, ଏଇଠିକି ଆସ।
ମୁଁ 10 ଟଙ୍କା ଖାଇବି।
10 ଟଙ୍କାରେ ଖାଇବ? 20 ଟଙ୍କାରେ ଖାଉନ। ପାଣି ବୋଟଲ ଦିଅ, ଯୋଉ ପୁଅକୁ ଡାକିକି ଆଣ। ଆସିଲେ।
ବାବା କହୁଛି, ବାବା ପାଟି କରିବେ।
କ'ଣ କହୁଛି?
ବାବା କହୁଛି, ପୁଅ କହୁଛି ବାବା ମନା କରିବେ, କହିବେ ହଁ ନା ଗୁପଚୁପ।
ନା ନା, ଖାଇବ।
10 ଟଙ୍କା ଦେବେ।
10 ଟଙ୍କାରେ କେତେଟା? ସାତଟା। ବାବା ଖାଇବ ନା?
ଖାଇବ କି ସାତଟା?
ଭଲ ଲାଗୁଛି? ହଉ, ତମେ ଖାଅ, ମୁଁ ଯାଉଛି। ହଁ, ଲେଟ୍ ହେଲାଣି ମୋର। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଭଡ଼ାଟା କଥା କହୁଥିଲି, ଆଉ ଅଲରେଡ଼ି ଲୋଡ଼୍ ହେଇଯାଇଛି। ଗୋଟେ ପରିବାର ଯେମିତି ରହୁଥିବେ, ଖଟ, ପଲଙ୍କ, ଆଲଣା, ସରି, ଯେଉଁ ଗଡ଼ରେଜ୍, ଆଉ ବାକି ମେସିନ୍ ବି ଅଛି, ଗ୍ୟାସ୍, ବର୍ତ୍ତନ ସବୁ କିଛି ଆ ଭିତରେ। ଭାଇ, ଭାଇ ରେଡ଼ି?
ଭାଇ ରେଡ଼ି।
ଭାଇ ବି ଆମ ଭିଡ଼ିଓ ଦେଖନ୍ତି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭାଇକି, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ହଁ, ଏ ମଉସା ବି ଭିଡ଼ିଓ ଦେଖନ୍ତି।
ଆମ ଫ୍ୟାମିଲି ପୁରା ମାନେ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖା ଦେଖି ସବୁବେଳେ।
ଆଉ ସବୁଠାରୁ ମାନେ ମା ଆମ ଭିଡ଼ିଓ ପୁରା ଦେଖନ୍ତି। ମାନେ ଏତେ ସାରା ଭଲ ପାଇବା ଦେଲେଣି। ମୁଁ ଆସିଲା ପରେ ଫାଷ୍ଟ ତ କାଲି ଆସିଥିଲି, ଦେଖିକି ଯାଇଥିଲି, ମୋତେ ମିଠା ଖୋଇଥିଲି। ତାପରେ ଆଜି ସକାଳୁ ଆସିକି ପହଞ୍ଚିନି ତ ଯେମିତି ଶୁଭ ଗୋଟେ କାମର ଶୁଭ ହେଲେ ମାନେ କିଛି ଦହି ଦିଆଯାଏ, ମାନେ ମୋତେ ଫାଷ୍ଟ ଦହି ପାଣି ଟିକେ କରିକି ଦେଇଥିଲେ। ମାନେ ନିଜ ପୁଅ ଭଳିଆ ମୋତେ ସିଏ ଦେଖୁଛନ୍ତି, କ'ଣ କହିବା।
କୁହ।
ମା, ଆଉ କ'ଣ କ'ଣ କହୁଛନ୍ତି?
ମୁଁ ସବୁବେଳେ ରାଜୁକୁ, ଶ୍ରୀଧର, ମନୋଜ, କଣ୍ଢେଇ, ମୋର ଏମାନେ ପୁଅ ଝିଅ। ମୁଁ ବହୁତ ଭଲ ପାଏ, ହାପି।
ବଢ଼ିଆ।
ମୂଳରୁ।
ସବୁବେଳେ ଦେଖନ୍ତି ନାଇଁ?
ଆପଣ ଏମିତି ଆଗକୁ ଯାଆନ୍ତୁ, ବଢ଼ନ୍ତୁ।
ସବୁବେଳେ ଦେଖେ। ଆଉ ବହୁତ ବଡ଼ ମୁଁ ସେଇଠି ହିଁ ବ୍ଲେସିଂ ଦିଏ। ମୁଁ କହେ, ଭଗବାନ ସେମାନଙ୍କୁ ସହାୟ ହୁଅନ୍ତୁ, ରାଜୁ ବେଟା କେମିତି ଯେବେ ଯାହା ବି ଗୋଟେ ଆଚିଭମେଣ୍ଟ କରେ, ମୁଁ ବହୁତ ଖୁସି ହୁଏ।
ହୁଁ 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 ହୁଁ
ମୁଁ କହିବି, ମୋ ପୁଅ କେମିତି ଆଗକୁ ଆଗକୁ ଯାଉ। ଆରେ କ'ଣ ଲାଇଫରେ ଅଛି? ଭଗବାନ ସମସ୍ତଙ୍କର ଭଲ ରଖନ୍ତୁ।
କିଛି ନାହିଁ ଆଜ୍ଞା, କିଛି ନାହିଁ।
ସେଇଥିପାଇଁ ମୋର
ଆପଣଙ୍କ ଆଶୀର୍ବାଦ ଅଛି, ଆଉ ଟେନସନ୍ କିଛି ନାହିଁ।
ମା ମାନଙ୍କ ଆଶୀର୍ବାଦ ରାଜୁ, ରିଅଲି ହାର୍ଟଲି, ମାନେ ମୁଁ ତମମାନଙ୍କୁ ସବୁ ଭଲ ତ ପାଏ ଆଉ ବହୁତ।
ଟିକେ ଖିଆପିଆ କରିବା। ଗାଡ଼ି ଦେଖନ୍ତୁ ସେଠି ଲଗେଇ ଦେଇଛି, ଆଉ ମଉସା ବି ସେଠି ଅଛନ୍ତି, ସେ ବି ମୋ ସହିତ ଯାଉଛନ୍ତି। ବାକି ଟିକେ ଖିଆପିଆ କରିଦେବା। କ'ଣ କ'ଣ ସବୁ ଆଇଟମ୍ ଆସିଗଲା ଦେଖନ୍ତୁ। ଥାଳି ଭିତରେ ଛୋଟ ଛୋଟ ଠୋଲି, ମାନେ ଯେଉଁ ଗୁପଚୁପ ଖାଆନ୍ତି ତା ଠୋଲି ସବୁ। ଏ ହେଉଛି ଗୋଟେ ଦଳା ହେଇଛି ଗୋଟେ ଟମାଟୋ, କ'ଣ ଏଟା ବାଦାମ ଚଟଣିଟା, ଗୋଟେ କଦଳୀ ଚିପ୍ସ, ଟିକେ ଅଛି ଶାଗ ଚୋଖାଟା, ଚଟଣି ଟିକେ ଅଛି, ଖଟା, ଡାଲି ଟିକେ, ଆଉ ଏଠି ପାମ୍ପଡ଼। ଫାଇନାଲି ଏଇଟା ରହୁଛି ମାଛଟା, ଏଇଟା ଦେଶୀ ରୋହି ମାଛଟା। ବାহ, ଆଇଟମ୍ ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, ଭାଇ, 15 ପ୍ରକାର ଆଇଟମ୍ ହେଇଗଲାଣି। ଆଉ
ସିଲ୍ ପାଣି ବୋଟଲ।
କାଉ ଖାଇବା, କାଉ ଖାଇବା, ଫାଷ୍ଟ ଦେଖୁଛି, ଯେହେତୁ ଶାଗ ଫାଷ୍ଟ ଖାଇବା। ଖାଇବା କ'ଣ କହିବି, 150 ଟଙ୍କା ନେଉଛନ୍ତି। ମୁଁ ସେଠି ଆଉ କିଛି କହିପାରିଲିନି ଏଥିପାଇଁ। ତାପରେ ଲାଷ୍ଟରେ ଖାଇଲା ବେଳେ, ମାନେ ଯେତେବେଳେ ମୁଁ ଫାଷ୍ଟରୁ ଜଣା ପଡ଼ୁନଥିଲା ଝୋଳଟା, ଯେତେବେଳେ ଲାଷ୍ଟରେ ଖାଇଲି ତ ହାଲକା ଖାଇଲି, ଆଉ ବହୁତ ବଡ଼ ଗୋଟେ ଚୁଟି ବାହାରିଲା। ମାନେ ଏତେ ମୋତେ ଇଏ ଲାଗିଲା, ତାପରେ ଭଲ ଲାଗିଲାନି, ପଳେଇ ଆଇଲି। ତାପରେ ତ ଆଇଟମ୍ ଜାଣିଥିବେ କେତେ ବଞ୍ଚିଲା, ସବୁ ଆଇଟମ୍ ଗୁଡ଼ା ବଞ୍ଚିଲା। ମୁଁ ବିଲକୁଲ ଖାଇନି, ଖାଲି ବେକାରରେ 150 ଟଙ୍କା ନେଉଛନ୍ତି। ଏ ସବୁ ଗୋଟେ ଲୁଟିବାରେ ଗୋଟେ ଫର୍ମୁଲା, ମାନେ 15ଟା ଆଇଟମ୍ ଦେବୁ, କିନ୍ତୁ କିଛି ମତଲବ ନାହିଁ ସେ 15ଟା ଆଇଟମ୍। ଖଟା ଚଟଣି, ଖଟା, ସେ ଟମାଟୋ ଆଚାର, ଏସବୁ କ'ଣ ଦରକାର ଏତେ? ଚଟଣି ଫଟଣି ଗୋଟେ ଦେବେ ଚଳିବ, ପାଞ୍ଚଟା ଦେଲେ କ'ଣ ହେବ କଥା? ହଉ ଚାଲ, ଏବେ ବାହାରିବା। ଆଉ ଆମେ ବର୍ତ୍ତମାନ ଏଇଟା ଟିକର, ତାପରେ କୁଆଖିଆ ଆସିବ, ତାପରେ ଜାରକା ଆସିବ, ଚଣ୍ଡିଖୋଲ ଆସିବ, ସିରିଏଲ୍ ଚାଲିବ। ଆଉ ସାଙ୍ଗମାନେ, ମୁଁ ଆସି କଟକରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ନୂଆ ବଜାର, କେନାଲ ରୋଡ଼ ପୁରା କଣ୍ଟିନ୍ୟୁ ଲାଗିଛି। ଏଇଟା ଟୋଟାଲ ମାନେ ଓମ୍ପି କତରୁ ଏଇଟା ପୁରା କେନାଲ ରୋଡ଼ଟା, ବୁଝିଲେ? ଆଉ ଦେଖନ୍ତୁ, ଆମ ଜିନିଷ ପୁରା ସୁରକ୍ଷିତ ସହିତ ଆସିଛି। ବାଃ। କିଛି ବି ଗୋଟେ ମାନେ ଜିନିଷ ହଲଚଲ ହେଇନି, ବୁଝିଲେ? କାହିଁକିନା ସ୍ପିଡ଼ ତ ଏକରେ ଆସିବନି କ୍ୟାମେରା ଫ୍ୟାମେରା ପାଇଁ। ବାକି ଜିନିଷ ପୁରା ପରଫେକ୍ଟରେ ଅଛି, ଗୋଟେ ବି ଜିନିଷ ହଲିନି, ଯେମିତି ଜିନିଷ ସେମିତି ଅଛି ନା? ସେମିତି ଅଛି ନା? ଠିକ୍ ଅଛି ନା? ମଉସାଙ୍କର ଆଜ୍ଞା।
ଏଇଟା ଗୋଶାଳା।
ଏଇଟା ଗୋଶାଳା?
ସେ ଯୋଉ ଘରଟା।
ଏଇଟା ତ?
ହଁ।
ଓହୋ।
ଏଇଟା ସେ
ତ ସାଙ୍ଗମାନେ, ପହଞ୍ଚିକି ଫାଷ୍ଟ ଜିନିଷ ଏଠି ଖୋଲାଖୋଲି ରହିଗଲା, ଆଉ ଯାହା ବି ଖୋଲା ହେଉଛି ସବୁ ଉପରକୁ ନିଆହେଉଛି। ଆଉ ଖାଲି ଏଇଟା ଗଡ଼ରେଜଟା ଗୋଟେ ଅଛି, ଟେବୁଲ୍, ଆଉ ଏ ଯେଉଁ ଖଟର ତା ବାହି ତା ଇଏ ପୁରା ଅଛି, ବାସ୍ ସେତିକି। ସାର୍, ଏ ଜାଗାଟା ନା କ'ଣ? ଏଇ ଜାଗା ଗୋଶାଳା। ଆଉ ଖାଲି ଗୋଟେ ଜିନିଷ, ଏ ଗଡ଼ରେଜଟା ରହିଲା। ଏଇଟା ଜିନିଷ ବି ବହୁତ ପ୍ୟାକିଂ ହେଇଥିଲା, ଏଇଟା ଖୋଲା ହେଇଯାଇଛି, ତା ଜିନିଷ ସବୁ ନେଇଯାଇଛନ୍ତି।
ଆଉ ଏଇଠି ମୋତେ ଟାଇମ୍ ହେଇଗଲାଣି କେତେଟା? 6ଟା 58, ବୁଝିଲେ? 6ଟା 58 ହେଇଗଲାଣି। ଆହୁରି ଏଠି ଯାହା ବି ହେଲେ ମୋତେ ଗଡ଼ରେଜଟାକୁ ଉପରୁ ନେଇକି ଯିବାକୁ ପଡ଼ିବ। ଯାହା ବି ହେଲେ ମୋତେ ଲାଗିବ ଆହୁରି ଅଧଘଣ୍ଟେ, 30 ମିନିଟ୍ ପ୍ଲସ୍ ଲାଗିବ। ଯାହା ଯାହାଠୁ 7:30, 8ଟା ହେଇଯାଇପାରେ। ଏଇଟା କେଉଁ ଜାଗା?
ଏଇଟା ନୂଆ ବଜାର।
ନୂଆ ବଜାର। ଆମେ ଆସିଛୁ ଟିକେ ଆକ୍ଚୁଆଲି ଖାଇବାକୁ।
ମଲେଇ ସ୍ପେଶାଲ।
ଆମେ ଟିକେ ଆସିଛୁ ପନିର ଗୁପଚୁପ୍ ଖାଇବାକୁ। ପୁରା ଲାଇନ୍ ଲାଗିଛି, ଏତେ ଲୋକ ଏଠି।
ହଁ, ଇଏ ବହୁତ ଫେମସ୍।
ବହୁତ ଫେମସ୍। ଗୋଟେ ମାର୍କେଟରେ ଏତେ ଜାମ୍ ରହୁଛି ପୁରା ସବୁ ଠେଲା।
ଛକରୁ ଏଇଟା ନୂଆ ବଜାର ଛକ।
ହଁ, ସେଇଠୁ ନାଇଁ? ହଁ।
ପୁରା ସେଇ ଛକରୁ ଆପଣ ଏଇଟା
ପୁରା ଏଇଟା ଦେଖନ୍ତୁ, ଟୋଟାଲି ସିରିଏଲ୍ ଲାଗିଛି, ଖାଲି ଠେଲା।
ଇଭିନିଂ ଟାଇମ୍।
କେବଳ ଇଭିନିଂ।
କେମିତି ଲାଗୁଛି?
ପନିରଟା ପୁରା ଦେଖନ୍ତୁ କେମିତି ପିସ୍ଟା ବି ପକେଇ ଦେଇଛନ୍ତି। ପନିରଟା କିନ୍ତୁ ପୁରା ବଢ଼ିଆ କରିକି କାଟୁଛନ୍ତି ନୁହେଁ? ବଢ଼ିଆ ଲାଗୁଛି। ବାह, ବଢ଼ିଆ ଲାଗିଲା ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର। ଏତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ପନିରଟାକୁ ଏମିତି ପିସ୍ ପିସ୍ କରିକି ବାହାର କରିଛନ୍ତି, ଯେମିତି ନଡ଼ିଆ କର ସେମିତି ପିସ୍ଟା ହେଇଛି। ବଢ଼ିଆ ପନିର ଗୁପଚୁପ ଟିକେ ଖିଆ ହେଇଗଲା। ଆଉ ଭିଡ଼ ଦେଖନ୍ତୁ, ଭୟାନକ ଭିଡ଼। ଯିବା ଭାଇ, ଖାଇବାର ଆଇଟମ୍ ସବୁ ଏଇଠି ମିଳୁଛି। ଆଁ?
ନାଇଁ, ଆହୁରି ଜାଗା ଅଛି କଲେଜ ସ୍କୋୟାରରେ।
ଓହୋ, ହେଲା।
ବାକି ଟିକେ ମିଠା ଟିକେ ନ କଲେ ଟିକେ ଭଲ ଲାଗିବ।
ତ ଭାଇ ଛାଡ଼ିବନି ମୋତେ ଖୋଇ ଖୋଇ ଆଜି ପୁରା।
ଆଜି ମୋ ଭାଇ ଆଇଛନ୍ତି ମୋ ପାଖକୁ, ଟିକେ ପାଟିଟା ମିଠା ରଖିଲେ ଭଲ ଲାଗିବ।
କାଲି ବି ସେଠି ଖାଇଥିଲି ସେ ଆଗରେ, ଏ ବ୍ରିଜ୍ ପାଖରେ, ଠିକ୍ ଲାଗିଲାନି।
ଟିକେ ଭଲ କି ବନେଇକି ଦେବେ, ସିଏ ଆମ ଗେଷ୍ଟ। ଭଲ କି ବନେଇ ଦିଅନ୍ତୁ, ମୁଁ ଖାଇବି।
ତ ସାଙ୍ଗମାନେ, ଭାଇ ଆମକୁ ଛାଡ଼ିବେନି, ମୁହଁ ମିଠା କରେଇବେ।
କେମିତି ଲାଗୁଛି?
ମସ୍ତ, ବଢ଼ିଆ ଲାଗୁଛି। ମୁଁ କାଲି ସେଠି ଖାଇଥିଲି, ଏତେ ଟେଷ୍ଟ ଲାଗୁଛି। ଏଇ ଜାଗାଟା ନା କ'ଣ ସେଇ?
ନୂଆ ବଜାର ଛକ, ପୂଜା ଘର ପାଖରେ, ପୂଜା ମଣ୍ଡପ ପାଖରେ। ଏ ଭାଇଙ୍କ ନମ୍ବର ଏଇଠି ରହିଲା।
ହଁ, ଆଉ ସବୁ ଏପଟେ ପୋଡ଼ ଫୋଡ଼ ବି ହେଉଛି, ଛେନା ବି ବିକୁଛନ୍ତି।
ଆଉ କ'ଣ କରୁଛନ୍ତି? କେତେବେଳେ ଆସିଛନ୍ତି?
ଛଣାଛୁଣି ହୁଏ କ'ଣ? ଓ, ଛଣା ଛେନାଟା ସେ ବିଲକୁଲ ନାହିଁ, ପୁରା ଜିରୋ ଜିରୋ। ଟିକେ ଟେଷ୍ଟ କରେ।
କୋଉଠି ଅଛି? ବବୁରି
ହଁ।
ପୁଣି ଦେଖାହବ। ଆଉ ଗୋଟେ ଜିନିଷ ପେଣ୍ଡିଂ ରହିଲା, ଦହିବରା ଆପଣଙ୍କୁ ଖୁଏଇବି ମୁଁ ଆଉ ଥରେ ନେକ୍ସଟ।
କଟକରେ ଖିଆ ହେଇଛି ବହୁତ ଦହିବରା। କଟକ ତ ଦହିବରା ଫେମସ୍ ଆଉ।
ସେଇଟା ତ ଫେମସ୍, କିନ୍ତୁ ଆପଣ ସାଙ୍ଗରେ ସାଙ୍ଗ ହେଇ ଖାଇବା, ଦି ଭାଇ ଯାକ ଖାଇବା, ସେଇଟା ହେଲା ଗୋଟେ ପେଣ୍ଡିଂ ରହିଲା।
ଆମ ଯାଜପୁରରେ ଖାଇବା ଆମ ଦହିବରା।
ଠିକ ଅଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ମୋ ଭାଇମାନେ ଭୁଲିବେନି। ବହୁତ ବଢ଼ିଆ ମଣିଷ। ଯେଉଁମାନେ ରାଜୁ ଭାଇଙ୍କ ସାଙ୍ଗରେ ମିଶିଛନ୍ତି, ସେମାନେ ଜାଣିଛନ୍ତି ସେ କେମିତିଆ ମଣିଷ। ସବୁ ଜିନିଷ ଅଲଗା ଜିନିଷ, କିନ୍ତୁ ମାନେ ଗୋଟେ ଭଲ ମଣିଷ ମିଳିବା ଆଜିକାଲି ଡେଟ୍ରେ ଭାରି କଷ୍ଟ। ଆଉ ଦୟାକରି ମୋ ଭାଇକି ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଲେଫ୍ଟ ସାଇଡ଼୍ ୟା ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଯେଉଁ ଥାଏ, ସେଇଟା ଦବେଇ ଦିଅନ୍ତୁ।
ରହିଲି ଭାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।
ବାଏ।
ଆସୁଛି।
ସାଙ୍ଗମାନେ, ଡାଇରେକ୍ଟ ଆମେ NH ଉପରକୁ ଉଠିଗଲେ ଆଉ ମହାନଦୀ ବ୍ରିଜ ଉପରେ ଆମ ଗାଡ଼ି ଏବେ ଚାଲୁଛି ନନଷ୍ଟପ୍। ତ ସାଙ୍ଗମାନେ, ଘର ପାଇଁ ଟିକେ କାକରା ନେଇଗଲି। ଆସିଥିନି, ଖାଇଥିଲି, ମାନେ ଏତେ ଖାସ୍ ନଥିଲା। ମାନେ କାଲି ଯାଇକି ମୁଁ ଘରେ କହିଦେଲି ପୁଅକୁ, "ବାବା, ମୁଁ କାକରା ଆଣିଥାନ୍ତି ଆଉ ଭଲ ଲାଗିଲାନି ବୋଲିକି ଆଉ ଆଣିଲିନି।" ତ ମୋ ପୁଅ କାନ୍ଦିଲା, କହିଲା, "ବାବା, ମୁଁ ମୋର କାକରା ଦରକାର।" ମୁଁ କହିଲି, ମୁଁ କାଲି ଗଲେ, ଏ ମାନେ ଆଗତୁରା ମୋତେ ଭଡ଼ାଟା ଜଣାଥିଲା, ମୁଁ କହିଲି କାଲି ଯିବି ଆଉ ଥରେ ମୁଁ କଟକ ଗଲେ ଆଣିବି। ତ ଆଜି ମାନେ ଯେଉଁଠି ମୁଁ ଖାଏ ଆଉ ଟିକେ ପଛରେ ଅଛି ସେଇଟା। ସେଠି ଯେଉଁ କେତେ ତିନି ଚାରିଟା ପାଞ୍ଚଟା ଦୋକାନ ଅଛି, ବଡ଼ ବଡ଼ ଦୋକାନ। ତ ଏଇଟା ତ ଭାଙ୍ଗି ଦେଇଛନ୍ତି, ଟିକେ ଆଗକୁ ପଳେଇ ଆସିଛନ୍ତି। ଏଟା ତାଠାରୁ ଆଉ ଟିକେ ଆଗକୁ, ଏଠି ଟିକେ ଭଲ କରୁଛନ୍ତି, ଦେଖିଲି ତାଠାରୁ ଟିକେ ଚଳିବ। ଆଉ ଏଇଠି ମୁଁ ପାର୍ସଲ ଟିକେ ନେଇଗଲି ମୋ ପୁଅ ପାଇଁ ଛେନା କାକରା। ଛେନା କାକରା ତ ନାଁକୁ ଖାଲି ଛତିଆର, ଆଉ ନାହିଁ ସେ ଆଗ ଭଳିଆ ଛେନା କାକରା। ଓକେ, ତ ଚାଲ ବାହାରିବା, ବହୁତ ଲେଟ୍ ଆଜି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଭାଇ, କେତେ ହେଲାଣି? 9ଟା 5 ହେଲାଣି। ଛତିଆର 9ଟା 5 ହେଲା ମାନେ ଘରେ ପହଞ୍ଚୁ ପହଞ୍ଚୁ 11ଟା ତଳକୁ ହବନି। ଚାଲ, ଆଉ କ'ଣ କରିବା ଆଜ୍ଞା।
2 hours later.
ନା।
କଣ?
କାକରା ମୋ ପୁଅ କାଲି କାନ୍ଦିଲାନି ନା।
ପୁଅ କାଲି କହିଥିଲା।
ମୋର ଟୋଟାଲ ଇଚ୍ଛା ନଥିଲା ଆଣିବାକୁ। ସେ ଭିତରେ ଭାବୁଥିଲି ପଶିବି ବୋଲିକି।
ବଢିଆ ଗରମ ଗରମ ଅଛି।
ଆଜ୍ଞା, ଗରମ ଗରମ ଅଛି।
ହୁଁ।
କାଲି କାନ୍ଦିଲା, କହିଲା ମୁଁ ନେଇକି ଆଣିବ। ମୁଁ ସେଥିପାଇଁ କହିଲି, ମୁଁ କଟକ ଭଡ଼ା ଗଲେ ମୁଁ ଆଣିବି।
ଟିକେ ଶୀଘ୍ର ହେଇଥିଲେ ସେ ଖାଇଥାନ୍ତା।
କେତେବେଳେ ଶୋଇଲା?
ସେ ଅନିକା ତଥାପି 10ଟା। 10ଟା, 10ଟା 15 ଏମିତିରେ ଶୋଇପଡ଼ିଲା। ଆଉ ଶୋଇ ହେଲାନି, ଆଉ ରହି ହେଲାନି, ଶୋଇପଡ଼ିଲା।
ଖୋଜୁଥିଲା?
ହୁଁ।
ଖୋଜୁଥିଲା।
ଫୋନ କର ବାବା କତିକି, ମାନେ ଗାଡ଼ି ଫାଡ଼ି ଚଲଉଥିବେ ଆଉ ଉଠେଇବେନି। କହିଲା, କାହିଁ ଆସୁନାହାନ୍ତି, କାହିଁ ତ କାକରା ଆଣିନାହାନ୍ତି? ହଁ, କହିଛନ୍ତି ଆଣିବେନି ନା।
ବାବା ଦେଖ।
ଆଣିଲେନି, ଶୋଇପଡ଼ିଲା।
ଦି ଜଣ ଶୋଇପଡ଼ିଛନ୍ତି। ବାବା, କାଲି କଥା ତାର ଆଜି ଆହୁରି ମନେ ଅଛି। ଏଇ ଚଗିଲି, କମେଇ ଦିଅ। ଭାତ ପୁରା ଇଏ ହେଇଗଲାଣି ନା?
ବେଟାଇମ୍ ହେଇଗଲାଣି ସେ। ଆସି 12ଟା ପାଖାପାଖି ଆସିବ।
11ଟା 45। 12ଟା କ'ଣ କାରେ ଆଜି ଖତରନାକ ଥିଲା ରେ ନା ଅଣ୍ଡା ଝୋଳ। ଏଇଟା କ'ଣ?
Chilli chicken.
Chilli chicken ଥିଲା, କିନ୍ତୁ ଭାତ ଭଲ ନାହିଁ।
ତମେ ତ ଲେଟ୍ ଆସିଗଲେ, ମାନେ ଚିକେନ ରୋଷେଇ ହେଇଯାଇଛି।
ଖାଇଦବା।
ଭାତ କମ୍ ଖାଇଦିଅ, ତରକାରୀ ସବୁ ଖାଇଦିଅ। ଭାତ ଅଳ୍ପ ଖାଇଦିଅ, ତରକାରୀ ସବୁ ଖାଇଦିଅ।
Chilli chicken. ଅଣ୍ଡା ଝୋଳଟା ଭଲ ହେଇଛି। ଝୋଳ ବି ନୁହେଁ, କଷା ବି ନୁହେଁ, ମିଡ଼ିୟମ୍। ତରକାରୀ ଯେମିତି ହେଇଥିଲା, ଖାଇବାଟା ଜବରଦସ୍ତ ହେଇଥାନ୍ତା। ଭାତ ଭଲ ଲାଗିବ। ଟାଇମ୍ ହେଇଗଲାଣି 12ଟା, ଖାଇବା ସରିଗଲା। ଏବେ ରେଷ୍ଟ କରିବା। ନିଦ ପ୍ରବଳ, ଭୟଙ୍କର ନିଦ। ଏଇନା କଟକ ମୁଁ ତା ଗାଡ଼ି ଚଲେଇ ଗଲି, ଚଲେଇକି ଆଣି ପୁରା ନନଷ୍ଟପ୍ ଥକା ପୁରା ହେଇଯାଇଛି। ଏବେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, good night, love you all.